ସମ୍ଭାବ୍ୟ ବାତ୍ୟା ନେଇ ଜିଲ୍ଲାପାଳଙ୍କ ସହିତ ଆଜି ବୈଠକ କରିବେ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା। ବାତ୍ୟା ଦାନା ପ୍ରଭାବରେ ପୁରୀ, ଗଞ୍ଜାମ ଓ ଜଗତସିଂହପୁରରେ ଅତି ପ୍ରବଳ ବର୍ଷା ହେବ। 24 ତାରିଖରେ ବାତ୍ୟା ଓଡ଼ିଶା ଛୁଇଁବ କି ନାହିଁ ତାହା ଏବେଠାରୁ ଆକଳନ କରାଯାଇ ନାହିଁ। ସମ୍ଭାବ୍ୟ ବାତ୍ୟା ମୁକାବିଲା ନେଇ କିନ୍ତୁ ରାଜ୍ୟ ସରକାର ପୁରା ପ୍ରସ୍ତୁତ ଅଛନ୍ତି। 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲିଛି। ଏନେଇ ସମୀକ୍ଷା କରିବେ ମୁଖ୍ୟ ଶାସନ ସଚିବ। ବୈଠକରେ ଏସ୍ଆର୍ସିଙ୍କ ସମେତ ବିଭିନ୍ନ ବିଭାଗର ସଚିବ ମଧ୍ୟ ଉପସ୍ଥିତ ରହିବେ। ସମ୍ଭାବ୍ୟ ବାତ୍ୟା ନେଇ ସବୁ ଜିଲ୍ଲାପାଳଙ୍କୁ ସତର୍କ କରାଯାଇଛି। ଏପଟେ ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ଆଜି ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ବୈଠକ କରିବେ, ସମୀକ୍ଷା କରିବେ। ବାତ୍ୟା ପାଇଁ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ କାର୍ଯ୍ୟାଳୟରେ ଖୋଲିଛି 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍। କେଉଁ ଜିଲ୍ଲାକୁ କେତେ ଏନ୍ଡିଆର୍ଏଫ୍ ଓଡ୍ରାଫ୍ ଟିମ୍ ଯିବେ ତା ଉପରେ ଚାଲିଛି ଆଲୋଚନା। ଆଜି ସନ୍ଧ୍ୟାରେ ବିଭିନ୍ନ ଜିଲ୍ଲା ଅଭିମୁଖେ ବାହାରିବେ ଓଡ୍ରାଫ୍ ଅଗ୍ନିଶମ ଟିମ୍। ଜିଲ୍ଲାପାଳମାନେ ସ୍ଥିତି ସମୀକ୍ଷା କରି ରିପୋର୍ଟ ଦେବା ପରେ ଆବଶ୍ୟକତା ଅନୁଯାୟୀ ସରକାର ସହାୟତା ଯୋଗାଇଦେବେ। ଅଧିକ ସୂଚନା ପାଇଁ ପ୍ରତିକାନ୍ତ ନାୟକ, କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ ଯୋଡ଼ି ହୋଇଛନ୍ତି। ପ୍ରତିକାନ୍ତ, ବାତ୍ୟା କେଉଁଠି ସ୍ଥଳଭାଗ ଛୁଇଁବ, କେଉଁଠି ଲ୍ୟାଣ୍ଡଫଲ୍ କରିବ ବର୍ତ୍ତମାନ ସ୍ପଷ୍ଟ ଆକଳନ କରାଯାଇ ନାହିଁ, କିନ୍ତୁ ଉଭୟ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପରେ ବିପଦ ରହିଛି। ତେଣୁ ଓଡ଼ିଶା ସରକାର, ରାଜ୍ୟ ସରକାର କିଭଳି ଭାବରେ ପ୍ରସ୍ତୁତ ରହିଛି, ପ୍ରଶାସନିକ କଳ କେତେ ତତ୍ପର ବାତ୍ୟା ମୁକାବିଲା ପାଇଁ, ପ୍ରତିକାନ୍ତ?
ସୁନିତା, ଗତକାଲି ମୁଖ୍ୟ ଶାସନ ସଚିବ ବାତ୍ୟା, ସମ୍ଭାବ୍ୟ ବାତ୍ୟାକୁ ନେଇକି ସମୀକ୍ଷା କରିଥିଲେ। ପ୍ରିଲିମିନାରୀ ଯେଉଁ ଇନଷ୍ଟ୍ରକ୍ସନ ରାଜ୍ୟ ପ୍ରଶାସନ ତରଫରୁ ଜିଲ୍ଲା ପ୍ରଶାସନକୁ ଯିବା କଥା ଆଉ ବିଭିନ୍ନ ବିଭାଗକୁ ଯିବା କଥା କାଲି ଦିଆଯାଇଥିଲା। ଆଜି କ'ଣ ରହିଛି ବର୍ତ୍ତମାନ ସୁଦ୍ଧା ପଦକ୍ଷେପ ରାଜ୍ୟ ସରକାରଙ୍କ, ସେ ସମ୍ପର୍କରେ ପ୍ରଥମେ ଦର୍ଶକମାନଙ୍କୁ, ଯେଉଁମାନେ ଦେଖୁଛନ୍ତି ବାତ୍ୟା ଅପଡେଟ୍, ସେମାନଙ୍କୁ ଦେବାକୁ ଚାହିଁବି ସୁନିତା ଆପଣଙ୍କ ମାଧ୍ୟମରେ। ପ୍ରଥମ କଥା ହେଉଛି, ଏବେ ଜିଲ୍ଲାପାଳମାନଙ୍କୁ କାଲି ଯେଉଁ ଟ୍ୟାକ୍ସ ରାଜ୍ୟ ପ୍ରଶାସନ ବା ରାଜ୍ୟ ସରକାର ଦେଇଥିଲେ, ଅର୍ଥାତ୍ ବାତ୍ୟା ଯଦି ହୁଏ ତାହେଲେ ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକ ରେଡି ଅଛି କି, ଯଦି ରେଡି ନାହିଁ ତାକୁ ରେଡିନେସ୍ କରିକି ରଖିବା ପାଇଁ କୁହାଯାଇଥିଲା। ଅର୍ଥାତ୍ ସେଠି ଲାଇଟ୍ ବ୍ୟବସ୍ଥା, ଖାଇବା କେମିତି, ଲୋକେ ଯେଉଁ ଆସିବେ ସେଠି ରହିବେ, ସେଠି ଯେଉଁ ଆରେଞ୍ଜମେଣ୍ଟ, ପାଣି ପିଇବା ପାଣି, ଏ ସମସ୍ତ କଥାକୁ ଆରେଞ୍ଜମେଣ୍ଟ, ତା ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକ ଠିକ୍ ଭାବରେ ଅଛି କି ନାହିଁ, ସୁରକ୍ଷିତ ଅଛି କି ନାହିଁ, ଏସବୁକୁ ତଦାରଖ କରିବା ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ଜିଲ୍ଲାପାଳ ମାନେ ବିଶେଷ କରିକି ଯେଉଁ ଉପକୂଳ ଗଞ୍ଜାମ ସମେତ ବାଲେଶ୍ୱର ପର୍ଯ୍ୟନ୍ତ ଏଇ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସେମାନେ ସ୍ଥିତି ଦେଖିବେ, ଅନୁଧ୍ୟାନ କରିବେ ଆଉ ସେ ସମ୍ପର୍କରେ ବୈଠକ କରିବେ ଜିଲ୍ଲା ପ୍ରଶାସନ ସ୍ତରରେ, ଆଉ ସେ ସମ୍ପର୍କରେ ରାଜ୍ୟ ପ୍ରଶାସନକୁ ଅବଗତ କରିବେ କ'ଣ ସେମାନଙ୍କ ରିକ୍ୱାରମେଣ୍ଟ ଅଛି। ଦ୍ୱିତୀୟ ପାର୍ଟଟି କାଲି ଯେଉଁ ରାଜ୍ୟ ପ୍ରଶାସନ ତରଫରୁ ଡାଇରେକ୍ସନ ଯାଇଥିଲା ଜିଲ୍ଲାପାଳମାନଙ୍କୁ ଯେ ମତ୍ସ୍ୟଜୀବୀମାନେ ଯେଉଁମାନେ ସମୁଦ୍ର ଭିତରକୁ, କାରଣ ସମୁଦ୍ରକୁ ବର୍ତ୍ତମାନ କଟକଣା କରାହେଇଛି, ମନା କରାହେଇଛି, ମତ୍ସ୍ୟଜୀବୀମାନେ ଯାଇପାରିବେ ନାହିଁ। ତେଣୁ ଯେଉଁମାନେ ଅଛନ୍ତି ସେମାନେ କିଭଳି ସୁରକ୍ଷିତ ଭାବରେ ଉପକୂଳକୁ ଆସିବେ ସେଥିପାଇଁ ମଧ୍ୟ ପଦକ୍ଷେପ ନେବାକୁ କୁହାଯାଇଥିଲା। ତୃତୀୟ ପଏଣ୍ଟ କୁହାଯାଇଥିଲା, ଯେଉଁମାନେ ଡେଲିଭରି ସମୟ ହେଇସାରିଛି ଯେଉଁ ଗର୍ଭବତୀ ମହିଳାମାନଙ୍କର, ସେମାନଙ୍କୁ ସୁରକ୍ଷିତ ଭାବରେ ମେଡ଼ିକାଲକୁ ନେବା ପାଇଁ ପ୍ରଶାସନ ତରଫରୁ ପଦକ୍ଷେପ ନେବା ପାଇଁ ଆଉ ସମ୍ପୃକ୍ତ ବ୍ୟକ୍ତିମାନଙ୍କୁ ଏ ସମ୍ପର୍କରେ ବୁଝେଇବା ପାଇଁ ବା ସେମାନଙ୍କୁ ଏ ବାବଦରେ ପଦକ୍ଷେପ ନେବା ପାଇଁ ମଧ୍ୟ କୁହାଯାଇଥିଲା। ଏ ତିନୋଟି ଗତକାଲି ଥିଲା, କିନ୍ତୁ ଆଜି କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, ଜିଲ୍ଲାପାଳମାନଙ୍କ ଠାରୁ ରିପୋର୍ଟ ଆସିଲା ପରେ ଯାହା ରହିଛି ସୂଚନା ରହିଛି, ସେ ସମ୍ପର୍କରେ ଏକ ଉଚ୍ଚସ୍ତରୀୟ ବୈଠକ ହେବ। କିନ୍ତୁ କିଛି ସମୟ ଭିତରେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ଯେଉଁ ସ୍ଥିତି ବର୍ତ୍ତମାନ ରହିଛି ରାଜ୍ୟରେ ବାତ୍ୟା ସମ୍ଭାବନାକୁ ନେଇକି ସେ ସମ୍ପର୍କରେ ସମୀକ୍ଷା କରିବେ। ଯେଉଁ ରାଜସ୍ୱ ମନ୍ତ୍ରୀ ସମୀକ୍ଷା କରିବେ, ମୁଖ୍ୟତଃ ଦୁଇ ତିନିଟି ଦିଗକୁ ନେଇକି ସମୀକ୍ଷା କରିବେ। ରାଜ୍ୟ ପ୍ରଶାସନ କେତେ ପ୍ରସ୍ତୁତି ରହିଛି ସେ ସମ୍ପର୍କରେ ସମୀକ୍ଷା କରିବେ, ଜିଲ୍ଲା ପ୍ରଶାସନ କ'ଣ କ'ଣ ପଦକ୍ଷେପ ନେଇଛି ତା ଉପରେ ସମୀକ୍ଷା କରିବେ। ଏନ୍ଡିଆର୍ଏଫ୍ କଥା କୁହନ୍ତୁ, ଓଡ୍ରାଫ୍ କଥା କୁହନ୍ତୁ, ଅଗ୍ନିଶମ ଟିମ୍ କଥା କୁହନ୍ତୁ, ସେମାନଙ୍କୁ ସବୁ ବ୍ଲକରେ ଯେଉଁ ଯେଉଁ ବ୍ଲକ ଗୁଡ଼ିକ ପ୍ରଭାବିତ ହେବାର ଅଛି, କାରଣ ଆଇଏମ୍ଡିର 12ଟା ପରେ ଯେଉଁ ବୁଲେଟିନ୍ ଆସିବ, ସେ 12ଟା ବୁଲେଟିନ୍ ପରେ ଚିତ୍ର ଟିକେ ଆଉ ଟିକେ ସ୍ପଷ୍ଟ ହେବ। କାରଣ ବର୍ତ୍ତମାନ ଯେଉଁ ଆସୁଛି ବିଭିନ୍ନ, ଆପଣ ଦେଖିବେ ଯେଉଁ ଅନ୍ତର୍ଜାତୀୟ ସଂସ୍ଥା ଗୁଡ଼ିକ ବିଭିନ୍ନ ସେମାନେ ଆକଳନ କରୁଛନ୍ତି, ସେ ଆକଳନରେ ପଶ୍ଚିମବଙ୍ଗ କଥା କୁହାଯାଉଛି, ଓଡ଼ିଶା କଥା କୁହାଯାଉଛି। ତେଣୁ ନିର୍ଦ୍ଦିଷ୍ଟ କେଉଁଠି ଲ୍ୟାଣ୍ଡଫଲ୍ କରିବ, କେଉଁଠି ସ୍ଥଳଭାଗ ଛୁଇଁବ ବାତ୍ୟା, ତା ବର୍ତ୍ତମାନ ସୁଦ୍ଧା କ୍ଲାରିଟି ଆସିନାହିଁ। ତେଣୁ କ୍ଲାରିଟି ଆସିବା ପରେ ସେଇ ଅନୁସାରେ ଆହୁରି ଯେଉଁ ବର୍ତ୍ତମାନ ପ୍ରସ୍ତୁତିଟା କରାଯାଉଛି, ସେ ଏକ୍ଜାକ୍ଟଲି ସେଇ ଡିଷ୍ଟ୍ରିକ୍ଟ ଗୁଡ଼ିକ ଉପରେ ଫୋକସ୍ କରାଯିବ। କିନ୍ତୁ ବର୍ତ୍ତମାନ ଯଦି ଆପଣ ଦେଖିବେ, ରାଜ୍ୟ ସରକାର ଯେଉଁ ପ୍ରସ୍ତୁତି କରୁଛନ୍ତି, ଗଞ୍ଜାମଠୁ ନେଇକି ବାଲେଶ୍ୱର ପର୍ଯ୍ୟନ୍ତ, ଇନକ୍ଲୁଡିଂ ମୟୂରଭଞ୍ଜର କିଛି ପାର୍ଟକୁ ଯଦି ଆପଣ ଦେଖିବେ, ତାକୁ ଦୃଷ୍ଟିରେ ରଖିକି ପଦକ୍ଷେପ ନେଉଛନ୍ତି। ତା ସହିତ ଆପଣଙ୍କୁ ଯୋଡ଼ିବି, ବାତ୍ୟା ହଉ କି ନ ହଉ, ଉପକୂଳ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷାର ପରିମାଣ ଆଉ ପବନର ପରିମାଣ ରହିବ 120 କିଲୋମିଟର ପର୍ଯ୍ୟନ୍ତ, ଗତକାଲି ଆଇଏମଡି ଡିଜି କହିଛନ୍ତି। ତେଣୁ ଆଜି ଆଇଏମଡି ଡିଜିଙ୍କର କ'ଣ ରହୁଛି ଫୋରକାଷ୍ଟ ରହୁଛି, ତାଙ୍କର ପୂର୍ବାନୁମାନ କ'ଣ ରହୁଛି, ତାକୁ ବର୍ତ୍ତମାନ ଅପେକ୍ଷା କରାଯାଇଛି।
ନିହାତି, ଯେମିତି ଆପଣ ପ୍ରୀତିକାନ୍ତ କହିଲେ, ଯେଉଁ ସବୁ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ପ୍ରଭାବିତ ହେବାର ସମ୍ଭାବନା ରହୁଛି, ସେ ସବୁ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ, ଗଞ୍ଜାମ ଠାରୁ ଆରମ୍ଭ କରି ବାଲେଶ୍ୱର ପର୍ଯ୍ୟନ୍ତ ସବୁ ଜିଲ୍ଲାଗୁଡ଼ିକୁ ସତର୍କ କରାଯାଇଛି ଏବଂ ଜିଲ୍ଲାପାଳମାନେ ଆଲର୍ଟ ମଧ୍ୟ ରହିଛନ୍ତି।
କିନ୍ତୁ
ପ୍ରଶାସନିକ ସ୍ତରରେ ସବୁ ପ୍ରକାର ପ୍ରସ୍ତୁତି ହେଉଛି। କିନ୍ତୁ ଯେତେବେଳେ, ଯେମିତି ଆପଣ କହିଲେ, କ୍ଲିୟର ଫୋରକାଷ୍ଟ ଯେତେବେଳେ ଆସିଯିବ ଆଇଏମଡି ପକ୍ଷରୁ ଯେ କେଉଁ ସ୍ଥାନରେ ବାତ୍ୟା ଲ୍ୟାଣ୍ଡଫଲ୍ କରୁଛି, ତା ଅଧିକ କ୍ଲିୟର ପିକ୍ଚର ଆସିଯିବ, ତାପରେ ହିଁ ଆହୁରି ସ୍ପଷ୍ଟ ଭାବରେ ଆମେ କହିପାରିବା, ମୁକାବିଲା ନେଇ ଚିତ୍ର ସ୍ପଷ୍ଟ ହେବ। ଯେଉଁ ଜିଲ୍ଲା ଅଧିକ ପ୍ରଭାବିତ ହେବାର ଆଶଙ୍କା ରହୁଛି, ସେଠି ଆଉ ଟିକେ ଫୋକସ୍ କରାଯିବ। ପ୍ରୀତିକାନ୍ତ।
ଦେଖନ୍ତୁ, ଆପଣଙ୍କୁ ମୁଁ ସୂଚନା ଦେବାକୁ ଚାହିଁବି, ଯଦି ଆପଣ ଦେଖିବେ, ବର୍ତ୍ତମାନ ଯେଉଁ ପ୍ରସ୍ତୁତି ହେଉଛି ସବୁ ଜିଲ୍ଲା ୱାରି ହେଉଛି। ଜିଲ୍ଲାରେ ବର୍ଷା, ପବନ ୟାକୁ ଦୃଷ୍ଟିରେ ରଖି କରାଯାଉଛି। କିନ୍ତୁ ଯେତେବେଳେ ଆସିଯିବ, ଗତିପଥଟା ଜଣାପଡ଼ିଯିବ, ସ୍ଥଳଭାଗକୁ କେତେବେଳେ ଛୁଇଁବ ସେଟା ଜଣାପଡ଼ିଯିବ, ଏକ୍ଜାକ୍ଟଲି ଯେତେବେଳେ ଜାଗାଟା ଜଣାପଡ଼ିବ, ତ ସେଇ ଅନୁସାରେ ସେଇ ଜିଲ୍ଲାକୁ, ସେଇ ପାଖ ଜିଲ୍ଲାକୁ ଆହୁରି ଫୋକସ୍ରେ ରଖାଯିବ। ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ଫୋକସ୍ ରଖିବେ ଆଉ ସେଇ ଅନୁସାରେ ସେଠି ମଧ୍ୟ ଡେଭଲପମେଣ୍ଟ କରାଯିବ। ଆପଣ ଓଡ୍ରାଫ କଥା କୁହନ୍ତୁ, ଅଗ୍ନିଶମ ଟିମ୍ କଥା କୁହନ୍ତୁ ବା ଏନଡିଆରଏଫ୍ ଟିମ୍ କଥା କୁହନ୍ତୁ, ଏସବୁକୁ ଆହୁରି ସେଠି ଅଧିକ ପରିମାଣରେ ଡେଭଲପମେଣ୍ଟ କରାଯିବ। କିନ୍ତୁ ଉପକୂଳ ଓଡ଼ିଶାକୁ ଅଲ୍ ଟୋଟାଲ ଧରିକି ବର୍ତ୍ତମାନ ପ୍ରିପାରେସନ୍ ଚାଲିଛି। କିନ୍ତୁ ଯଦି ଆପଣ ଯେତେବେଳେ ଆଇଏମଡିର ଫୋରକାଷ୍ଟ ଆସିବ ବା ବାତ୍ୟାର ପୂର୍ବାନୁମାନ, କୋଉଠି ସ୍ଥଳଭାଗ ଛୁଇଁବ ତାର ସଠିକ ଆକଳନ ଆସିବ, ତାପରେ ସେଇ ଅନୁସାରେ ମାଇକ୍ରୋ ମ୍ୟାନେଜମେଣ୍ଟ ରାଜ୍ୟ ସରକାର କରିବେ। ଆଉ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ଏଠି ସମୀକ୍ଷା ଯାହା ରହିଛି ଏସ୍ଆରସିଙ୍କ କାର୍ଯ୍ୟାଳୟରେ ସମୀକ୍ଷା କରିବେ। ଏ ସମୀକ୍ଷା ସମୟରେ ରାଜ୍ୟ ପ୍ରଶାସନର ଅଧିକାରୀମାନଙ୍କ ସହିତ ସମୀକ୍ଷା କରିବେ, ତା ସହିତ ଜିଲ୍ଲା ପ୍ରଶାସନର କିଭଳି ପ୍ରସ୍ତୁତି ରହିଛି ତା ଉପରେ ସମୀକ୍ଷା କରିବେ। ଯେଉଁ କଥା ଆପଣ ପଚାରୁଥିଲେ, ଓଡ୍ରାଫ, ଏନଡିଆରଏଫ ଏମାନେ ତାଙ୍କର ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ମୁଭମେଣ୍ଟ ଯଦି ଆପଣ ଦେଖିବେ, ଆଜି ସନ୍ଧ୍ୟା ସୁଦ୍ଧା ମୁଭମେଣ୍ଟ ମଧ୍ୟ କରାଯିବ। ଯେଉଁଗୁଡ଼ିକ ଦୂରରେ ଅଛନ୍ତି ତାଙ୍କୁ ଆଜିଠୁ ମୁଭମେଣ୍ଟ କରିଦିଆଯିବ ଆଉ ପାଖ ପାଖ ଯେଉଁ ଜିଲ୍ଲା ଗୁଡ଼ିକ ସେଗୁଡ଼ା ଆସନ୍ତାକାଲି ସକାଳେ ମଧ୍ୟ ମୁଭମେଣ୍ଟ କରାଯିବ। ଏଭଳି ଯାହା ସୂଚନା ରହୁଛି ଏସ୍ଆରସିଙ୍କ କାର୍ଯ୍ୟାଳୟ ତରଫରୁ। ତେଣୁ ଟୋଟାଲ ଯେଉଁ ପୂର୍ବ ଅଭିଜ୍ଞତା ରହିଛି, କାରଣ ଇଏ ନୂଆ ସାମ୍ନା କରୁନାହାନ୍ତି ରାଜ୍ୟ ସରକାର, ପୂର୍ବରୁ ଅନେକ ରାଜ୍ୟ ପ୍ରଶାସନ ଦେଖିଛି, ବାତ୍ୟାକୁ ମୁକାବିଲା କରିଛି ଅତ୍ୟନ୍ତ ସଫଳତାର। ଏବେ ଯେଉଁ ମିଶନ ପୂର୍ବରୁ ରହିଆସିଛି, ଜିରୋ କାଜୁଆଲିଟି ମିଶନ, ସେ ମିଶନକୁ ନେଇକି ରାଜ୍ୟ ସରକାର ବର୍ତ୍ତମାନ ରାଜ୍ୟ ପ୍ରଶାସନ କାର୍ଯ୍ୟ କରୁଛି। ଆଉ ଏବେ ଅପେକ୍ଷା କରାଯାଇଛି ଆଇଏମଡିର ବୁଲେଟିନକୁ। ଆଇଏମଡିର କ'ଣ ଆଜି ରହୁଛି ପୂର୍ବାନୁମାନ ରହୁଛି, ତାକୁ ଦେଖିବା ପରେ ଆହୁରି ଗତିପଥକୁ ଦୃଷ୍ଟିରେ ରଖିକି ସେଇ ଅନୁସାରେ ମାଇକ୍ରୋ ମ୍ୟାନେଜମେଣ୍ଟ କରାଯିବ ରାଜ୍ୟ ପ୍ରଶାସନର ଏଇ ଯେଉଁ ବାତ୍ୟା ମୁକାବିଲାକୁ ନେଇ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରୀତିକାନ୍ତ, ସମସ୍ତ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ, କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ, ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।